ଅବସ୍ଥା ନିଶା ଖାଇ ଲୋକଙ୍କ। କାହିଁକି ନିଶା ଖାଉଛ? କାହିଁକି ଏମିତି ରୋଡ଼ ସାଇଡ଼ରେ ପଡ଼ି ରହୁଛ ମଉସା? ଦିଦି ଦେଖିବେନି, ଦିଦି ସେଇପଟେ। ଦେନ୍ ଏଇଠି ବସିକି ଆପଣଙ୍କ ସହ ଟିକେ କଥା ହେବା, ଡିସ୍କସନ୍ କରିବା। ଯଦି ଗାଡ଼ିର ପ୍ରୋବ୍ଲେମ୍ ଦେଖେଇତେ ଯିବି ଭାଇ, ବହୁତ ପ୍ରୋବ୍ଲେମ୍ ବାହାରୁଛି ଏବେ। ମାନେ ଗାଡ଼ି ନେବାର ପ୍ରାୟ 8-9 ମାସ ହେଇସାରିଲାଣି। 8-9 ମାସ ପରେ ଏମିତି ଏମିତି ପ୍ରୋବ୍ଲେମ୍ ଦେଖାଉଛି ଭାଇ, ଗାଡ଼ି ଚାଲତେ ଚାଲତେ ବନ୍ଦ ହେଉଛି। ସୋ ଲେଟ୍ ଇଟ୍, ଠିକ୍ ଅଛି। ନେକ୍ସଟ ଯେବେ ଗାଡ଼ିର ରିଭ୍ୟୁ ବନେଇବି, ସେବେ ଆପଣଙ୍କ ସହ କଥା ହେବି ଗାଡ଼ି ବିଷୟରେ। ସୋ ବର୍ତ୍ତମାନ ଆପଣଙ୍କୁ welcome କରିଦେଉଛି। ସୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସବୁ ବଢ଼ିଆ ଥିବେ, ମସ୍ତ ଥିବେ। ସୋ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଠିକ୍ ଅଛି। ସୋ ବର୍ତ୍ତମାନ ମୁଁ କୁଆଡ଼େ ହେଉଛି, ମୋତେ ଡର ଲାଗୁଛି। ସେ ମଉସା ସାମ୍ନାରେ ଯେଉଁ ଜେଭଲିନ୍ ଭାଲାଟା ନେଇକି ଯାଉଛନ୍ତି, ଶିବ ଯଦି ପଶିଯିବ ଟୋଟାଲ ପେଟରେ। ସେ ଷ୍ଟାଇଲରେ ସେ ନେଇକି ଯାଉଛନ୍ତି। ଛୁଆଟାର ରିଆକ୍ସନ୍ କଡ଼ା ଅଛି, ଭିତରେ ବସିଛି, ମୋତେ ଦେଖୁଛି ସେ। ସୋ ବର୍ତ୍ତମାନର ସିନ୍ଟା ହେଲା କିଛି ଏମିତି। ମୁଁ ପ୍ରାୟ ବୋଧେ ଆଜି 2-3 ଦିନ ପରେ ବ୍ଲଗିଂ ସୁଟ୍ କରୁଛି, କାହିଁକି ନା ମାନେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ କିସ ଦେଖ, ମୁଁ ଯାଇଥିଲି ମାଉସୀ ଘରକୁ, ଠିକ୍ ଅଛି। ସୋ ଏବେ କହିବି ନା କୋଉ ଜାଗାରେ ବସିଲେ ଆରାମସେ କଥା ହେବା? ସୋ ବର୍ତ୍ତମାନ ମୁଁ ଯାଉଛି, ଗୋଟେ କାମ ଅଛି। ସୋ that ମୁଁ ଯାଉଛି ମୋର ଗାଡ଼ି। ମୋର ଗାଡ଼ିରୁ ଫେରିଲା ବେଳକୁ ଦେଖିବା, କୋଉଠି ଗୋଟେ ବସିବା, ଆରାମସେ କଥା ହେବା, ଠିକ୍ ଅଛି। ଦିଦି ଦେଖିବେନି, ଦିଦି ସେଇପଟେ ଦେଖିକି ଚାଲିଛନ୍ତି। ତ ମୟୂରଭଞ୍ଜ ମହୋତ୍ସବ ସରିଲା ପରେ ଜଗଦ୍ଧାତ୍ରୀ ମେଳା, ତା ପାଇଁ ବି ଗେଟ୍ ବନ୍ଧା ଷ୍ଟାର୍ଟ ହେଇଗଲାଣି ଭାଇ। ବାରିପଦାରେ ଭାଇ ଝିଅମାନଙ୍କୁ ପାରି ହବନି ରୋଡ ଉପରେ। କାହାକୁ ଆରେ କି ଅବସ୍ଥା ନିଶା ଖାଇ ଲୋକଙ୍କ। କାହିଁକି ନିଶା ଖାଉଛ? କାହିଁକି ଏମିତି ରୋଡ ସାଇଡ଼ରେ ପଡ଼ି ରହୁଛ ମଉସା? ସୋ ଏଇଠି ଟିକେ ବସିବା, ଠିକ୍ ଅଛି। ଏଇଟା ହେଲା ପାର୍କିଂଟା, ଏଇଠି ପାର୍କିଂ କରିଦେବା ଗାଡ଼ି, ଠିକ୍ ଅଛି। ଦେନ୍ ଏଇଠି ବସିକି ଆପଣଙ୍କ ସହ ଟିକେ କଥା ହେବା, ଡିସ୍କସନ୍ କରିବା, ଦେନ୍ ପଳେଇବା, ଠିକ୍ ଅଛି। ଭାଇ, ଗୋପ୍ରୋରେ ବି ଚାର୍ଜ ନାହିଁ, ଠିକ୍ ଅଛି। ସୋ ଆସିକି ଏଠି ବସିଛି ଆଉ ସିନ୍ଟା ଲାଗିଛି ଏମିତି ଏଠିକାର। ଦେଖ ଭାଇ, ୱାଇଡ଼ ଆଙ୍ଗେଲରେ ଆସି ହେଉଛି, ମୋ ହାତ ଫାଙ୍କା ଅଛି ତଳଟା ପୁରା। ଆଉ କିଛି ଟିକଟକ୍ ସୁଟ୍ କରୁଛନ୍ତି ଏଠି ବସିକି। ସୋ ଏବେକା ସିନ୍ଟା ହେଲା କିଛି ଏମିତି। 1, 2, 3, ଠିକ୍ ଅଛି। ସୋ ଭାଇ, ରେକର୍ଡ଼ିଂ ହେଉଛି ସେଠି କ୍ୟାମେରାରେ, ଆଉ ଭାଇ ଭଏସ୍ ସୁଟ୍ ହେଉଛି, ଭଏସ୍ ରେକର୍ଡ଼ ହେଉଛି ମୋ ମୋବାଇଲରେ, ଠିକ୍ ଅଛି। ସୋ କଥା ହେଲା ଏମିତି କି ମୁଁ ହେଲା 30 day 30 vlog challenge ନେଇଥିଲି। ତ 30 ବ୍ଲଗ୍ ଆସିଥାନ୍ତା ଆମ ଚ୍ୟାନେଲରେ, ବଟ୍ ଏବେ ପ୍ରୋବ୍ଲେମ୍ ଏମିତି ହେଇଗଲା କି ଯାଇଥିଲେ ବାଲେଶ୍ୱର ଭିଡ଼ିଓ ସୁଟ୍ କରିବା ପାଇଁ, ମାନେ ଦୁର୍ଗା ପୂଜା ଭସାଣି ଭିଡ଼ିଓ ସୁଟ୍ କରିବା ପାଇଁ ବାଲେଶ୍ୱର ଯାଇଥିଲେ। ସୋ ସେଠି ଗଲା ପରେ ମୋବାଇଲ ଖରାପ ହେଇଗଲା ଭାଇ, ଡିସପ୍ଲେ ଉଡ଼ିଗଲା ମୋବାଇଲର। ଆଉ ମୁଁ ପୁରା ଡିପେଣ୍ଡେବୁଲ୍ ମୋ ଫୋନ୍ ଉପରେ, ମାନେ ରେକର୍ଡ଼ିଂରୁ ଷ୍ଟାର୍ଟ କରିକି ଏଡ଼ିଟିଂ ପର୍ଯ୍ୟନ୍ତ ସବୁ ମୁଁ ଭାଇ ମୋର ଏଇ Redmi Note 7 Pro phone ଉପରେ ହିଁ କରେ। ସୋ ଯେତେବେଳେ ଖରାପ ହେଇଗଲା ସବୁ, ଆଉ କିଛି କରିହେଲାନି। 2 ଦିନ ପାଖାପାଖି ଟାଇମ୍ ଲାଗିଗଲା ଠିକ୍ ହେବା ପାଇଁ। ତାପରେ ମୁଁ ପଳେଇଲି ମୋ ମାଉସୀ ଘର। ସୋ ଭାବିଥିଲି ସେ ତା ପରଠୁ ଭିଡ଼ିଓ କଣ୍ଟିନ୍ୟୁ ଆଇବ, ବଟ୍ ମାଉସୀ ଘରକୁ ଗଲା ପରେ ଟିକେ ଗାଁ ଏରିଆ, ଆପଣ ଭିଡ଼ିଓରେ ବି ଆଗକୁ ଦେଖିବେ ଯେ ଗାଁ ଏରିଆ, ସେଠି ନେଟୱାର୍କ ଇସ୍ୟୁ ବହୁତ ଥିଲା। ସୋ ସେଠି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ଏଡ଼ିଟ୍ ହେଇଥିଲା, ଅପଲୋଡ଼ ହେଇପାରିଲାନି। ଆଉ କିଛି ଭିଡ଼ିଓ ଏମିତି ଥିଲା, ମୁଁ ଭାବିଲି ବାରିପଦା ଆଇଲା ପରେ ଭାଇ ଏଡ଼ିଟ୍ କରିକି ଛାଡ଼ିବି। ବଟ୍ ବାରିପଦା ଆସିଲା ପରେ ପ୍ରୋବ୍ଲେମ୍ ଏମିତି ହେଲା କି ମାନେ ଭିଡ଼ିଓ ଗୁଡ଼ା କରପ୍ଟ ହେଇଯାଇଛି। ମୋ କ୍ୟାମେରାରେ ଲାଗିଛି 620, ସରି, କ୍ୟାମେରା ଲାଗିଛି 64 ଜିବିର ଗୋଟେ ମାଇକ୍ରୋ SD card, ମାନେ ହାଇ ସ୍ପିଡ଼ କାର୍ଡ଼ଟା। ଭାଇ, ତାକୁ ଯଦି ଟାଇମଲି ମାନେ ଫର୍ମାଟ୍ ନ କର, ସେ ଭାଇ ଖରାପ ହେଇଯାଏ ହେଲା। ତ ସେଟା ଫର୍ମାଟ୍ ନ କରିନଥିଲି, ସେଥିପାଇଁ ସେଟା ଖରାପ ହେଇଥିଲା। ତାପରେ ହେଲା।
ତାକୁ ଯଦି ରିକଭର୍ କଲି, କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ମିଳୁନି, ମାନେ ତା ଭିତରେ ଥିଲା କିଛି ଭିଡ଼ିଓ ଇମ୍ପୋର୍ଟାଣ୍ଟ ସେମିତି, ସେଗୁଡ଼ା ମିଳୁନି। ସୋ ଭାବୁଛି କି ସେ ଭିଡ଼ିଓ ଗୁଡ଼ା ଦେଖିକି ଟିକେ ଏଡ଼ିଟ୍ କରିକି ଲଗେଇବା ଆଉ। ସୋ I don't know ଭଏସ୍ଟା କେତେ କ୍ଲିଅର୍ ଶୁଣା ହେଉଛି, କେତେ ନାହିଁ। ଠିକ୍ ଅଛି, ମାଇକ୍ରୋଫୋନ୍ ବି ଆଣିନି, ସେଇଠି ଯାହା ଅଛି ସେଇଟା ରେକର୍ଡ଼ ହେଉଛି। ଓକେ, ତ ଦେଖିବା ଆଉ କ'ଣ କେମିତି କିସ ଆସିଛି ଭଏସ୍। ତ ବାହାରିବା ଏଠୁ ଆଉ ଟିକେ ବସିକି, ଖରାଟା ବୁଝୁ ସେ କାଟୁଛି, ମାନେ ଥଣ୍ଡା ଦିନିଆ ଖରା ନା। ଠିକ୍ ଅଛି, ତ ଯିବା।
ଏଠି ଆମେ ବସିଥିଲି ଆଉ ଜିତ୍ ମାନେ ବି ଆସିକି ପହଞ୍ଚିଗଲେ। ଜିତ୍ ଆଉ କି ତା ନାମଟା, ଦୁଇ ଜଣ ଆସି ପହଞ୍ଚିଗଲେ। ପ୍ରେସର ନାହିଁ ପଛଟାର। ବିକ୍ରମ ଆଉ ଜିତ୍ ଦୁଇ ଜଣ ଆସିକି ଏଠି ପହଞ୍ଚି ଯାଇଥିଲେ। ଠିକ୍ ଅଛି, ତ ଫେରିଯିବା, ଏପଟେ ତ ଯାଇ ହେବନି, ରାସ୍ତା କାମ ସରିନି ଏବେ ପର୍ଯ୍ୟନ୍ତ, ବେଲଗଡ଼ିଆ ରାସ୍ତା କାମ ଚାଲିଛି। ସୋ ମାନେ ସେମିତି କିଛି ଭିଡ଼ିଓ ସୁଟ୍ କରିବାର ଆଜି ପ୍ଲାନ୍ ନଥିଲା, ଖାଲି ଗୋଟେ ଅପଡ଼େଟ୍ ଭିଡ଼ିଓ ସେଥିପାଇଁ ଆସିଥିଲି କି ଆପଣଙ୍କୁ ଅପଡ଼େଟ୍ ଦେଇଦେବି କି ଚାଲିଛି କି ନାହିଁ। କାହିଁକିନା ଭିଡ଼ିଓ ଭାଇ 9ଟା 8ଟା 9ଟା ଖଣ୍ଡେ ଭିଡ଼ିଓ କଣ୍ଟିନ୍ୟୁ ଆସିଥିଲା, ଦେନ୍ ତାପରେ ବ୍ରେକ୍ ହେଇଯାଇଛି ମଝିରେ, ମାନେ 2ଟା 3ଟା ଭିଡ଼ିଓ ପରେ ଗୋଟେ ଭିଡ଼ିଓ ଆସିଥିଲା, 2-3 ଦିନ ପରେ ଗୋଟେ ଭିଡ଼ିଓ ଆସିଥିଲା, ବଟ୍ ତାପରେ ଫେର ଦିନେ 2 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲାଣି। ସୋ ଆପଣମାନେ ଭାବୁଥିବେ ଚ୍ୟାଲେଞ୍ଜ ନେଲା, ଚ୍ୟାଲେଞ୍ଜ ପୁରା କରିପାରିଲାନି, କୁଆଡ଼େ ପଳେଇଲା। ଠିକ୍ ଅଛି, ସୋ that update ଥିଲା ଆପଣମାନଙ୍କ ପାଇଁ, ଆଉ ଆଶା କରୁଛି କି ଆପଣମାନେ ବୁଝିବେ। ଠିକ୍ ଅଛି, ଯେ ପ୍ରୋବ୍ଲେମ୍ ଏମିତି ଆସିପାରେ, ମାନେ କୁହନ୍ତିନି ଆକ୍ଚୁଆଲି କଥାରେ ଭାଇ, କଥାରେ ଅଛି, ମାନେ କେମିତି କହିବି, ଯେତେବେଳେ ପ୍ରୋବ୍ଲେମ୍ ଆସେ ମାନେ ସବୁଆଡ଼ୁ ଭର୍ତ୍ତି ହେଇକି ଆସେ। ଠିକ୍ ଅଛି, ସୋ ଏମିତି କିଛି ଆସୁଥିଲା ଆଉ ଆଗକୁ ବି ଆସିବ। ସୋ ଯେମିତି ଆମେ କି ହେଲା କି ହେଲା ହେଲା, ସୋ ଟିକେ ଚାଲେ ଭାଇମାନଙ୍କ ସାଙ୍ଗରେ ମଜାମସ୍ତି। ଆଉ ପହଞ୍ଚିଗଲେଣି ଘର ପାଖାପାଖି। ସୋ I Hope କି ଆପଣଙ୍କୁ ଏ ଛୋଟିଆ ଅପଡ଼େଟ୍ ଭିଡ଼ିଓଟା ଭଲ ଲାଗିଥିବ। ଠିକ୍ ଅଛି, ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till then bye bye, take care. ଠିକ୍ ଅଛି, safe ride, safe life, bye bye.